ଭୁଲି ଯାଆନ୍ତୁ ସେଇ ପୁରୁଣା ପିଆଜି। ଯଦି ଜୀବନରେ ଟିକେ ସ୍ପ୍ରିଙ୍ଗ ଆଣିବାକୁ ଚାହୁଁଛନ୍ତି, ତେବେ ଏଇ ସ୍ପ୍ରିଙ୍ଗ ଅନିଅନ ପକୋଡ଼ା ବା ପିଆଜ ସଣ୍ଡା ପକୁଡ଼ି ଟ୍ରାଏ କରନ୍ତୁ। ଖାଇଲା ପରେ ଆପଣମାନେ ବି ଖୁସିରେ ଡେଇଁବାକୁ ଲାଗିବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପିଆଜ ସଣ୍ଡା ପକୁଡ଼ିଟିକୁ ବନେଇବା ପାଇଁ ମୁଁ କିଛି ଫ୍ରେଶ୍ ପିଆଜ ସଣ୍ଡା ନେଇଛି। ପିଆଜ ସଣ୍ଡାକୁ ମୁଁ ଭଲ ଭାବରେ ପୁରା ଧୋଇ ନେଇଛି। ପିଆଜ ସଣ୍ଡା ପକୁଡ଼ିରେ ଆମେ ପିଆଜ ସଣ୍ଡାର ଏଇ ଫୁଲଟିକୁ ଆମେ ପକେଇବାନି। ଆପଣମାନେ ପିଆଜ ସଣ୍ଡା ପକୁଡ଼ି ପାଇଁ ଆପଣଙ୍କ ଫ୍ୟାମିଲିର ମେମ୍ବରଙ୍କ ହିସାବରେ ପିଆଜ ସଣ୍ଡା କମ ବେଶୀ କରି ନେଇପାରିବେ। ପ୍ରଥମେ ଚାଲନ୍ତୁ ପିଆଜ ସଣ୍ଡାଟିକୁ ଭଲ ଭାବରେ ଛୋଟ ଛୋଟ କରିକି ଆମେ କାଟି ନେବା। ପିଆଜ ସଣ୍ଡାଟିକୁ କାଟିବା ପାଇଁ ପ୍ରଥମେ ପିଆଜ ସଣ୍ଡାଟିକୁ ହାତରେ ଏଇଭଳି ଭାବରେ ପ୍ରେସ୍ କରିକି ଧରିବେ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ସାଇଜ କରିଦେବେ। ଏବେ ଦେଖନ୍ତୁ, ପିଆଜ ସଣ୍ଡାଟିକୁ ଏଇପରି ଭାବରେ ପୁରା ଛୋଟ ଛୋଟ ସାଇଜ କରିକି କାଟିବେ। ମୁଁ ଯେଉଁଭଳି ଭାବରେ କାଟୁଛି, ଆପଣମାନେ ଠିକ୍ ସେଇଭଳି ଭାବରେ କାଟିବେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଆଉ ମୋତେ ଭାରି ଖୁସି ବି ଲାଗିବ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ପୁରା ଛୋଟ ଛୋଟ ସାଇଜ କରିକି କାଟିଛି। ଏଇଭଳି ଭାବରେ କାଟିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ସ୍ପ୍ରିଙ୍ଗ ଅନିଅନ ଗୁଡ଼ିକୁ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ପିଆଜ ସଣ୍ଡା ଗୁଡ଼ିକୁ ପୁରାପୁରି ଛୋଟ ଛୋଟ ସାଇଜ କରିକି କାଟି ଦେଇଛି। ଏବେ ଚାଲନ୍ତୁ, ପକୁଡ଼ିର ଭଲ ଟେଷ୍ଟ ଆସିବା ପାଇଁ ଏଇ ଷ୍ଟେଜରେ ଆମେ ଗୋଟେ ବଢିଆ ମସଲାଟେ ପ୍ରିପେୟାର କରିବା। ଦେଖନ୍ତୁ, ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ଟେ ବସେଇ ଦେଇଛି। ସେଥିରେ ହାଫ୍ ଚାମଚ ଦେଇଦେବା ଗୋଟା ଧଣିଆ, ହାଫ୍ ଚାମଚରୁ କମ୍ ଦେବା ଗୋଟା ଜିରା, ହାଫ୍ ଚାମଚ ପାନମହୁରି, 7-8ଟି ଗୋଲମରିଚ। ମସଲାଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ଯେତେବେଳେ ଦେଖିବେ ଟିକେ ବଢ଼ିଆ ହାଲକା ବାସ୍ନା ଆସିବ, ସେତେବେଳେ ଆମେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ମସଲାଟି ଭାଜି ହୋଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏଇ ମସଲାଟି ଆମର ଥଣ୍ଡା ହେଇଗଲା ପରେ ଟିକେ ହାଲକା ଆମେ କ୍ରସ୍ କରିଦେବା। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ପକୁଡ଼ିର ବ୍ୟାଟରଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ବାସନଟି ନେଇଯାଇଛି। ସେଥିରେ ହାଫ୍ ବୋଲ୍ ମୁଁ ଦେଇଦେଉଛି ବେସନ। ପକୁଡ଼ିଟି ଆମର କ୍ରିସ୍ପି ବନେଇବା ପାଇଁ ଏଇଠି ମୁଁ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର। ଆପଣମାନଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର ନଥାଏ, ତାହେଲେ ଆପଣମାନେ ଚାଉଳ ଗୁଣ୍ଡ ବି ନେଇପାରିବେ। ସେଥିରେ ଆମେ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ମୁଁ ଏଠି ହାଫ୍ ଇଞ୍ଚର ଅଦା ନେଇଛି, 5ରୁ 6 କୋଲା ନେଇଛି ରସୁଣ ଆଉ 3ଟି କଞ୍ଚା ଲଙ୍କା ୟୁଜ୍ କରିଛି। ଆପଣମାନେ ଯେତିକି ରାଗ ଖାଇବେ, ସେତିକି ଲଙ୍କା ୟୁଜ୍ କରିବେ। ଅଳ୍ପ ଦେଇଦେବା ହଳଦୀ ପାଉଡର, ସ୍ୱାଦ ଅନୁସାରେ ଲୁଣ, କିଛି ଦେଇଦେବା ଧନିଆ ପତ୍ର, ଗୋଟେ ପିଞ୍ଚ ଦେଇଦେବା ହେଙ୍ଗୁ। ଡାଇଜେସନ ପାଇଁ ମୁଁ ଏଠି ହାଫ୍ ଚାମଚରୁ କମ୍ ଜୁଆଣି ନେଇଛି ଆଉ ହାତରେ ଏହିପରି ଭାବରେ ଟିକେ କ୍ରସ୍ କରିଦେବେ। ଏବେ ଏହାକୁ ଦେଇଦେବା। ଏଇ ଷ୍ଟେଜରେ ଭାଜିକି ରଖିଥିବା ମସଲା ଗୁଣ୍ଡଟିକୁ ଆମେ ଦେଇଦେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବ୍ୟାଟରଟିକୁ ପ୍ରସ୍ତୁତ କରିବା। ଏକା ବେଳେକେ ଅଧିକା ପାଣି ଦେବେନି, ନହେଲେ ବ୍ୟାଟରଟି ଆମର ପତଳା ହେଇଯିବ ଆଉ ପକୁଡ଼ି ଆମର ଭଲ ବନିବନି। ଏବେ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଡାଇରେକ୍ସନ ଆମେ ଭଲ ଭାବରେ ଫେଣ୍ଟିବା। ଆପଣମାନେ ଚାହିଁଲେ ଏଥିରେ ବେକିଂ ସୋଡ଼ା ଦେଇପାରିବେ। ବେକିଂ ସୋଡ଼ା ଯଦି ଆପଣମାନେ ଦେବେ, ତାହେଲେ ଗୋଟେ ପିସ୍ ଦେବେ, ବେଶୀ ଦେବେନି, ନହେଲେ ତେଲ ଗୁଡ଼ିକ ସବୁ ଆବଜର୍ଭ କରିଯିବ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଟିକେ ଫେଣ୍ଟିବେ, ଯେମିତିକି ଆମର ପକୁଡ଼ିଟି ପୁରା ପରଫେକ୍ଟ ବନିବ। ଏବେ ଚାଲନ୍ତୁ, ଏଥିରେ ଅଳ୍ପ ଅଳ୍ପ କରି ଆମେ ପିଆଜ ସଣ୍ଡା ଗୁଡ଼ିକୁ ଦେବା। ଏକା ବେଳକେ ଅଧିକା ଦେବେନି, ଅଳ୍ପ ଅଳ୍ପ ଦେଇକି ହାଲକା ହାତରେ ଗୋଳେଇବେ। ପୁରାପୁରି ହାତରେ ଚକଟି ଦେବେନି, ନହେଲେ ପୁରାପୁରି ମିଶିଯିବ। ବ୍ୟାଟରଟିକୁ ପୁରା ପତଳା କରିବେନି, କାରଣ ପିଆଜ ସଣ୍ଡାରୁ ବି ପାଣି ବାହାରିବ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସରେ ବନଉଛି, ଆପଣ ଠିକ୍ ସେଇ ପ୍ରୋସେସରେ ବନେଇବେ। ଦେଖନ୍ତୁ, ବ୍ୟାଟରଟିକୁ ଏଇଭଳି ଭାବରେ ରଖିବେ, ଯେମିତିକି ଚାମଚରେ ଉଠେଇଲେ ପୁରା ଏକାଠି ହେଇକି ଉଠୁଥିବ। ଏବେ ଚାଲନ୍ତୁ, ଆମେ ପକୁଡ଼ିଟିକୁ ଛାଣି ନେବା। ପିଆଜ ସଣ୍ଡା ପକୁଡ଼ିଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ତେଲ କଡ଼େଇଟେ ବସେଇ ଦେଇଛି। ତେଲ କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ପକୁଡ଼ିଟିକୁ ଛାଣିବା ଆଗରୁ ପ୍ରଥମେ ପାଣି ହାତ ଟିକେ ହେଇଯିବେ। ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ସାଇଜ୍ କରିକି ଆମେ ପକୁଡ଼ି ଛାଣିବା। ମଝିରେ ଦେବେନି, ସାଇଡ଼ରେ ଦେବେ। ଛୋଟ ଛୋଟ ସାଇଜ୍ କରିକି ଦେଲେ ପକୁଡ଼ିର ଟେଷ୍ଟ ବହୁତ ହି ଭଲ ଆସିବ। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପକୁଡ଼ିଟିକୁ ଦେଇକି ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ, ବିଲକୁଲ ବି ହାତ ଲଗେଇବେନି। ଏବେ ଚାଲନ୍ତୁ, ପକୁଡ଼ିଟିକୁ ଏଇଭଳି ଭାବରେ ଉପରକୁ ଟିକେ ଉଠେଇକି ତଳକୁ ପକେଇବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଟିକେ ଫ୍ଲିପ୍ କରିଦେଉଥିବେ। ଏବେ ତ ଶୀତ ଦିନ ଚାଲିଛି, ସ୍ପ୍ରିଙ୍ଗ ଅନିଅନ୍ ତ ମାର୍କେଟରେ ଭରପୁର ମାତ୍ରାରେ ମିଳୁଛି। ଆପଣମାନେ ସ୍ପ୍ରିଙ୍ଗ ଅନିଅନ୍ ପକୋଡ଼ା ବନେଇକି ଖାଇପାରିବେ। ଦେଖନ୍ତୁ, ଆମର ପିଆଜ ସଣ୍ଡା ପକୋଡ଼ିଟି ଆମର ବଢ଼ିଆ ଭାବରେ ବନେଇଗଲାଣି। ଏବେ ଚାଲନ୍ତୁ ଏହାକୁ ପ୍ଲେଟକୁ ବାହାର କରିଦେବା। ଆପଣମାନେ ପକୋଡ଼ିଟିକୁ କିପରି ଛାଣିବେ, ମୁଁ ଆଉ ଥରେ ଆପଣମାନଙ୍କୁ ବନେଇକି ଦେଖେଇ ଦଉଛି। ପ୍ରଥମେ ଆପଣମାନେ ପାଣି ହାତ ହେଇଯିବେ। ତାପରେ ଏଇଭଳି ଭାବରେ ଛୋଟ ଛୋଟ ସାଇଜ୍ କରିକି ଗୋଟେ ସାଇଡ୍ରେ ଆମେ ପକୁଡ଼ିଟିକୁ ଦେବା। ବେଶୀ ବଡ଼ ବଡ଼ କରିକି ପକେଇବାନି। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ପିଆଜ ସଣ୍ଡା ପକୁଡ଼ି। ଆଉ ଡେରି କାହିଁକି? ଶୀଘ୍ର ବନାନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ପରବର୍ତ୍ତୀ ରେସିପିରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.